ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜି କ'ଣ କ'ଣ ଭିଡ଼ିଓ କରିଛି ଦେଖିବା। ହଉ ଚାଲ। ଏଥିରେ କିଛି ଖାଇନୁ ନା କାଲି? ଖାଇଥିଲେ ଏତେ ଓଜନ ଲାଗୁଛି।
ଗୋଟାଏ ଇଏ।
କାହିଁ ତୁ ସାଙ୍ଗମାନଙ୍କୁ ଦେଲୁନି? ଆଁ, ଏତେ ତ ଏତେ ଓଜନ ଲାଗୁଛି।
ମୁଁ ଖାଇଥିଲି ଗୋଟାଏ।
ଗୋଟିଏ ଖାଇ ଦେଇଥିଲୁ?
ଆଉ ତୁ ଏତିକି।
ଏତିକିଟେ ଦେଇଥିଲି। ମୁଁ କଣ ଜାଣିନି ତ ଖାଇବା?
ଚାରିଟା ଦେଇଥିଲୁ।
15ଟା ଦେଇଥିଲି ନା? 2ଟା ତ ଦେଇଥିଲି, ଆଉ 15ଟା କେତେବେଳେ ଦେଇଥିଲି? ଚାରିଟା ଦେଇଥିଲି ତ। ଚାରିଟା ତ ପେଟ, ଚାରିଟା ଖାଇବା ପେଟ। ମନେ କାଲି ଟିଫିନ୍ ଧୋଇବାକୁ, ଟିଫିନରେ ଗୋଟାଏ ପିଠା ହିଁ ଫୋପାଡ଼ିଛି। କାଲି ସେଠି ଏତେ ଦେଇଥିଲୁ, ତିନିଟା ଦେଇଥିଲୁ କି ଚାରିଟା ଦେଇଥିଲୁ। ଖାଇବନି ବା, ଜମା ବି ଖାଇବନି। ଚାଲ, ଟିଫିନ୍ ଆଜି ନବନି ତାର ଆଜି ହାଫ୍ ଡେ। ବୋଉ କ'ଣ କରୁଛନ୍ତି? ବୋଉ ଠାକୁର ପୂଜା କରୁଛନ୍ତି। ବୋଉ ନାହାନ୍ତି, ଘର ହେରିକା ପୋଛାପୋଛି କରିଦେଇଛନ୍ତି, ଠାକୁର ପୂଜା କରୁଛନ୍ତି। ଖୁଡ଼ି ଯେହେତୁ ନାହାନ୍ତି, ଖୁଡ଼ି ପୂଜା କରିଦିଅନ୍ତି। ଆଉ ମୋତେ ତ ଏତେ ସମୟ ଟାଇମ୍ ହେବନି। ଆଜି ଗୁରୁବାର ପଣା ଦିଆହେବ, ସେ ବୋଉ କରିବେ, ବୋଉ ପଣା ଦେବେ। ଚାଲ, ମୁଁ ଖାଇବା ପାଇଁ ବନେଇଦେବି। ଆସିଲି, ଗୁଗୁର ଖାଇବାଟା ବି ସାଙ୍ଗରେ କରିକି ନେଇ ଆସିଛି, କାରଣ ଖାଇବାଟା ତାର ଶୀଘ୍ର ନେଇ ଆସିଲେ ଘର ଟିକେ ଥଣ୍ଡା ହେଇଗଲେ ସେ ଖାଇବ ଆସିକି। ସେଥିପାଇଁ ତା ଖାଇବାଟାକୁ ନେଇକି ଆସିଲି। ଯାଉଛି, ରୁମ୍ଟା ଟିକେ ସଜାଇଦେବି, ଅଳିଆ ହେଇଯାଇଛି। ଚାଲି, ରୁମ୍ ଟିକେ ସଜଡ଼ା ସଜଡ଼ି କରିଦେବା। ଯେତେ ବି ଘର ସାଇଜ୍ କର, ଫେରେ ସେମାନେ ଆସିଲା ବେଳକୁ, ଛୁଆ ହେରିକା ଆସିଲା ବେଳକୁ ଫେର ଯେଉଁ ଅଳିଆକୁ ସେଇ ଅଳିଆ। ଭାରି କଷ୍ଟ ଲାଗୁଛି ଏତେ ଥର ଘର ସଜାଡ଼ିବାକୁ। ଘର ସଜଡ଼ା କେତେ କାମ ଦିନକୁ। କେତେ ଅଳିଆ ମଳିଆ କରୁଛନ୍ତି। ଗୁଡି, କ'ଣ ଗୋଟେ କହୁଥିଲି, ମନେ ପଡୁନି। ନାଇଁ, ଗୋଟେ କ'ଣ ଗୋଟେ ଭାବୁଥିଲି, ମୋ ମନେ ପଡ଼ିଲାନି ତୋତେ କହିବାକୁ। ହଉ, ତୁ ଯା ଗାଧେଇକି ଆସ, ମନେ ପଡ଼ିଲେ କହିବୁ। ହଉ, ଗାଧେଇକି ଆସ। କ'ଣ ଗୋଟେ ଭାବିଲି, ମନେ ପଡ଼ିଲାନି। ଠିକ୍ ଅଛି। ସୋଫା ଉପରେ ଏତେ ନାଚି କୁଦି ହେଇ ହେଇକି, ସୋଫାର ଯେଉଁ ଗୋଇଠା ମାରି ମାରିକି ସୋଫାର ଏପଟେ ଯେଉଁ ପତଳା ଅଳ୍ପ କେତେ ଭିତରେ ଦିଆହେଇଥିଲା, ଯେଉଁ ପ୍ଲାଏ ହେଇକି କଭର୍ ହେଇଥିଲା, ସେ ପୁରା ଫାଟିଯାଇଛି। ତାପରେ ତାଙ୍କ ବାବା ଏଇ ସୋଫା ଉପରେ ଶୋଇକି ଗୋଡ଼କୁ ଜୋରରେ ଭିଡ଼ି ଦେଇଛନ୍ତି ସୋଫା ହ୍ୟାଣ୍ଡେଲରେ। ସୋଫା ଏ ପୋଜିସନଟା ପୁରା କଣା ହେଇଯାଇଛି। ଏ କେବଳ କଭର୍ ଅଛି ବୋଲି ଜଣାପଡ଼ୁନି। ଉପରେ କଭର୍ ଦିଆ ହେଇଯାଇଛି ବୋଲି ଜଣାପଡ଼ୁନି। ତଥାପି ମୁଁ ସେତିକୁ ଗୁରେଇ ଦେଇଛି, ଗୋଟେ ଟାୱେଲ୍ ଫାୱେଲ୍ ପକାଇ ଦେଇଛି। ଆଉ ଯାହା କରୁଛନ୍ତି, ମାନେ ଡିଆଁ ଡିଇଁ କରି ସୋଫା ଗଲାଣି ଖରାପ, ପୁରା ନଷ୍ଟ ହେଇଗଲାଣି। ସୋଫାରେ ଆଉ କିଛି ନାହିଁ। ସବୁଆଡ଼େ କାଠ ବାଜୁଛି, କାଠ ଯେମିତି ବାଜେ ସେଇଭଳିଆ ବାଜୁଛି ଦେହରେ। ଏକାଦିନ ଭାଙ୍ଗିଗଲେ ସଜଡ଼ା ହେବ ଆଉ।
ପିଲୋ ହେରିକାରେ କିଛି ନାହିଁ, ପୁରା ପିଲୋ ହେରିକା ଯେମିତି ବାଡ଼େଇ ହେଉଛି। ସେଇ ସକାଶେ ବହୁତ ସାରା କୁସନ ଆଉ ତକିଆ ପକେଇ ଦେଇଛି। ଆଉ ଗୋଟେ ଚେୟାର ପ୍ୟାଡ଼୍ ନେଇକି ମଗେଇଥିଲି, ସେ ଚେୟାର ପ୍ୟାଡ଼୍ଟା ପଡ଼ିଛି। ନହେଲେ ଦୌଡ଼ି ଦୌଡ଼ିକି ଯାଇକି ଯେଉଁ ଛୁଆରେ ଗୁଗୁ ଅନବରତ ପଡ଼ୁଛି, ତା ସାଇଡ଼୍ କାଠ ତଳ ସବୁ କାଠରେ ମୁଣ୍ଡ ପିଟି ହେଇଯାଉଛି। ଚାଲ, ପୋଛାପୋଛି ଟିକେ କରିଦେବା। ଗୁଗୁ ସ୍କୁଲରୁ ଆସିଲା। ବାବା ଆସିଲୁ? ଗୁଗୁ କୁଆଡ଼େ ଗଲା? ବୋଉ, କୁଆଡ଼େ ଗଲା ଗୁଗୁ? ଆଁ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ମୁଣ୍ଡ ଖରାପ ହେଇଯାଇଛି। ବାପାଙ୍କ ପାଟି ଶୁଭାଗଲା। ଗୁଗୁ ମୋଟରୁ ଆସିବାକୁ ନାହିଁ, ତାହେଲେ ଉପରେ ଗୁଗୁ। ମୁଁ ଉପରକୁ ଆସିଲି, କେତେ ଜୋରେ ମେଘ ଆଇଲାଣି। ମଟର ଲଗେଇଛି, ଟାଙ୍କିରେ ପାଣି ପଡ଼ିଲା କି ନାହିଁ ଦେଖିବା ପାଇଁ। ମୁଁ ବିକେଳାରେ ଡାଲମା ବସେଇ ଦେଇକି ଚାଲିଗଲି ଉପରକୁ, କହିଲେ ଆଇଲା ବୋଲି, ଆସେନି। ପ୍ରିନ୍ସ ଆମର ଶୋଇପଡ଼ିଛି, ତା ମାମାକୁ ଜମା ବି ଛାଡ଼ୁନି। ତା ମାମା ଯାଇଛି ଗାଧେଇବାକୁ, ଗାଧେଇକି ଅଲରେଡ଼ି ଆସିଲାଣି, ଶୋଇଛି, ଜମା ବି ଛାଡ଼ୁନି ତା ମାମାକୁ। ଶୋଇଛି ଇଲେ, ତା ମାମା ଖାଇନି, ତା ମାମା ଖାଇନି ଲୋ। ତୁ ଉଠାନା ଦେବୁ, ସେ କାନ୍ଦିବ ଲୋ। ବୋଉ, ପ୍ରେସର ସିଟି ଆସିଲେ ବନ୍ଦ କରିବ। କୋଉ ଜେଜେକୁ ଖୋଜୁଛୁ? ସାନ ଜେଜେ କ'ଣ ଘରକୁ ଆଇଛନ୍ତି? ର ର ବାବା, ରହିଥାଉ। କେତେବେଳେ ଖେଳିବ? ଦୌଡ଼ିକି ଆସି ଆଗ ପ୍ରିନ୍ସକି ଉଠେଇଦେବି ତ ଘୋଷାଡ଼ି।
ଓଇ, ଆସିଗଲୁ ସ୍କୁଲ?
ପାଠ ପଢ଼ିଲୁ? ହଁ, ସାର୍ଟ ଖୋଲିଦେବି, ପ୍ୟାଣ୍ଟ ଖୋଲିଦେବି, ସାର୍ଟ ଖୋଲିଦେଲୁ, ପ୍ୟାଣ୍ଟ ଖୋଲିଦେଲୁ। ଦେଖି, ବ୍ୟାଗ୍ ଖୋଲିଦେବା, ବ୍ୟାଗ୍ ଖୋଲିଦେବା। ବୋଝ ଭଳିଆ ହେଇଛି ଲୋ ମୋ ବାବାକୁ। ରୁକ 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 ରୁକ, ଗରମ ଲାଗିଯାଇଛି ବହୁତ ଜୋରେ। ରହ, ହାତ ଟେକ। ଓହୋ, ର ର ର, ମୁଁ ପ୍ୟାଣ୍ଟ, ର ର। ଗୁଗୁକୁ ଲାଜ ମାଇଲା ଲୋ, ଲାଜ ମାଇଲା। ଗରମ ଗରମ। ବାବା ବାବା, ହଉ ଚାଲ।
ଦେଖାଯାଉଛି କଣ?
ବାବୁ, ତୁ ମୋ ଓଠକୁ ଏମିତି କାମୁଡ଼ିକି କଣା କରିଦେଲୁ? ଆଁ, ଗୁଗୁ ସାଙ୍ଗରେ ଟିକେ ଅଧିକା ଲାଗିଲି, ରିଜିଡ଼ି କରିଦେଲି ତାକୁ, ହେଲେ ସେ ମୋ ଓଠକୁ କାମୁଡ଼ିକି ଖଣ୍ଡିଆ କରିଦେଲା, ପୋଡ଼ିଲା, ଓଠ ପୋଡ଼ିଲା।
ଆପଣ ତାନିକି ମୋର
ଫୁଟେଇ ଦେଇଛି। ଓହୋ, ମୋ ବାପ, ମୁଁ ତାକୁ ସବୁବେଳେ କହିଥାଏ ସେ ଓ ବାପ। ଏଇ ଆଲୋ ହେ, ଏଇଟା ତ ଜବର। ନାଇଁ, ଫଟୋ ନାଇଁ, ତ ବାବା ଫଟୋ। ଏଇ ଏଇ ମାମୁନି, ବାବାଙ୍କ ନାଁ କଣ? ବାବାଙ୍କ ନାଁ କଣ?
ଏଇ ବାବା ତୋତେ କଣ ଡାକନ୍ତି? ଗେଣ୍ଡା।
ମେଣ୍ଢା। ଓହୋ, କି ପାଟି କରୁଛନ୍ତି ଲୋ।
କେମିତି ହଉଛନ୍ତି ଦେଖୁଛନ୍ତି?
ଆଲୋ ମାମା, ତାକୁ କଣ ପାନିଆରେ ବାଡ଼ଉଛୁ?
ପ୍ରିନ୍ସି କହୁଛି।
ଏ ହେଇ, ଏଇ ଏଇ।
ଏଇ ଏଇ ଏଇ।
ନୁହନ୍ତି। ଏଇ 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 ଏଇ, ଦାଦା ନା ପିଣ୍ଟୁ?
ହ୍ୟାଲୋ।
ଆରେ, ହାତ ଚାପେଇଗଲା ପିଣ୍ଟୁ, ତା ହାତ ଚାପେଇଲା। ଗୁଗୁ, ପଳେଇ ଆସ। ସେ ପିଣ୍ଟୁ ନ ଆସୁ। ନାଇଁ, ସେଇଟା ନ ଆସୁ। ଦେଖ, ଚୋର କେମିତି ଅନେଇଛି।
ଏ ହାତ ରଖନା, ଚିପି ହେଇଯିବ, ହାତ ଚିପି ହେଇଯିବ।
ପିଣ୍ଟୁ, ତା ହାତ ଚାପେଇଯିବ। ଏ, କେହି ଯାଅନି, ସେ ଆସିବ ଠିକରେ।
ଏ ପିଣ୍ଟୁ, ଏଇଠି ଠିଆ।
ଏଇ ଆସ ଖାଇବ। ଗୁଗୁ, ସେ ପାଟିରେ ସେଇଟା ପଶିଲା। ଛି, କଣ ହଉଛନ୍ତି ଏଗୁଡ଼ା, ମୁଣ୍ଡ ଖରାପ କରିଦଉଛନ୍ତି। ଜୟ ଶ୍ରୀରାମ। ପଳେଇଲା ଇଏ, ଆବା କାବା ହେଇଯାଉଛି, ବାଡ଼ିଆ ବାଡ଼ି କଣ ହେଇଗଲେ। ରିଷି, ଫୋନ୍ ଥୋଇଲୁ? ଗୁଗୁ, ଆ ଖାଇବୁ। ରିଷି, ମୁଁ ତା ଖାଇବା ସେଠି ଥୋଇଥିଲି।
ପିଣ୍ଟୁ ଡରିକି ପଳେଇଲେ।
ପିଣ୍ଟୁ କହିଲା।
ପିଣ୍ଟୁ କହିଲା ହବ।
କଣ ଗୋଲ୍ଡେନ ମାରି? କଣ ଗୋଲ୍ଡେନ ମାରି? ଆଉ କଣ କହିଲୁ? ଆ, ଗୋଲ୍ଡେନ ମ୍ୟାରିଟି।
Golden, golden.
Golden କଣ?
ଗୋଲ୍ଡେନ ମ୍ୟାରି କହିଲେ ଚାରିଥର କହିବ।
ହଁ, ତୁ ଏଇ କଥାରେ କୋଉଠି ଶିଖିଛୁ? ସାଙ୍ଗ କହିଥିଲା ନା ଇଏ ରିଲ୍ ଭିଡ଼ିଓରୁ? ଆଁ?
କାହିଁ ଶିଖିବା, ମତେ ତ ଏ ଯୋଉ ସାଇ ସୌରଭ କହିଥିଲା।
ସାଇ ସୌରଭ କରିଥିଲା? ହଁ, ସାଇ ସୌରଭ କହିଥିବ ନା ତତେ। ଗୁଗୁ ତାର ନିଜ ବହିପତ୍ର ସଜାଡୁଛି ବ୍ୟାଗରେ। ପାଠ ପଢ଼ିବାକୁ ଜମା ଇଚ୍ଛା କଲାନି, ତା ବାଡ଼ି ବାଡ଼ିକି ପଢ଼ଉଥିଲି। ମୁଁ କହିଲି, ତୋ ବହିପତ୍ର ତୁ ସାଇଜ୍ କର। ସବୁ ବହି ତୋର ସଜାଡ଼ିଲୁ? ତୋ ପେନସିଲ୍ ନେଇ ଥୁଅ। ଆଉ କ'ଣ ତୋର ପଡ଼ିଲା? ଏ ପାନିଆରେ ମାଡ଼ ହଉଥିଲା ଗୁଗୁ। ବ୍ୟାଗ୍ ଚେନ୍ ଦେ, ବ୍ୟାଗ୍ ଚେନ୍ ଦେ, ବ୍ୟାଗ୍ ଚେନ୍ ଦେ। କୋଉଠି ଥୋଇବୁ? ହଁ, ଚେନ୍ ଦିଆ ହେଇଛି, ଖୋଲିଲୁ କାହିଁକି? ହଁ, ଯା, ତୋ ବ୍ୟାଗ୍ ଥୋ।
କେତେ କହିବି ଆଉ ଅଛି।
ଷ୍ଟୋରିଟା ପୁରା କହିବୁ? କ'ଣ ଷ୍ଟୋରିଟା?
ସେଇଟା ପୁରା ତାକୁ ପୁରା।
କହୁନୁ, ଏବେ ଶୁଣିବି, କହ।
କହିବି ସେ 10ଟା ରାତି ପରେ।
10ଟା ରାତି ପରେ ଯଦି କହିବ, ଏବେ ତ 10ଟା ଅଲରେଡ଼ି ବାଜିଗଲାଣି। ଅଲରେଡ଼ି 10ଟା ତ ହେଇଗଲାଣି, ଦେଖୁନୁ।
10ଟା ହେଲେ 10ଟା, 11ଟା।
ଯେତେ ରାତିରେ ଅଧିକାରେ କହିବୁ, ତତେ ସେତେ ଭୂତ ଆସି ଡରେଇବ। କହିଲା, ମୋ ସାଙ୍ଗ କହିଛି କ'ଣ ଗୋଲ୍ଡେନ ମାରି, ଗୋଲ୍ଡେନ ମାରି କହିଲେ।
ଗୋଲ୍ଡେନ ମାରି, ଗୋଲ୍ଡେନ ମାରି, ଗୋଲ୍ଡେନ ମାରି, ଗୋଲ୍ଡେନ ମାରି, I love my baby.
ହଁ, କ'ଣ I love my baby ଚାରିଥର କହିଲେ ଭୂତ ବାହାରିବ।
ଭୂତ।
ଆଉ ତାହେଲେ ମୁଁ ତତେ ଏବେ ଛାତ ଉପରେ ଠିଆ କରିବି, ଉପର ଛାତରେ, ହେଲା।
ତୁ କହିବୁ, ତାପରେ ଠାକୁରଙ୍କୁ ଧରିବା କଥା।
ଠାକୁର।
ଆଇନା ଭିତରକୁ ଯିବ।
ଆଇନା ଭିତରକୁ ପଳେଇବ।
ନେଇକି ସିଏ ଯିବ।
ହଁ, ମେଣ୍ଟାଲିଆ କଥାବାର୍ତ୍ତା ଯୋଉ କରୁ।
ଥରେ କହିଦଉନୁ, ଯେତେବେଳେ ପଳେଇ ସାଇ ସୌରଭ କହିଲା।
ଚାହିଁଲେ ମୁଁ ଠିଆ ହେବି, କହିବି। ମୁଁ ମୁଁ ଆଇନା ଭିତରକୁ ପଶି ଯାଉଛି, ଦେଖିବା।
କୋ ତୁ ତତେ ସେଥିରେ ଦେଖାଯିବ, ତାପରେ ତୁ ପଛକୁ
ପଛକୁ ନେଲେ ଭୂତ ଠିଆ ହେଇଥିବ।
ଆଉ ସାଇ ସୌରଭ କହିଲା, ମୁଁ ତୋତେ ମୁଁ
ହଁ, ମୁଁ ଏଇଠି ଠିଆ ହେଇଛି, ତୁ କହ, ଭୂତ ଯଦି ବାହାରିବ ମୁଁ ତାକୁ ଘୋଷାଡ଼ିକି ଆଣିବି ଆଉ ତୋତେ ଘୋଷାଡ଼ିକି ଆଣିବି ଆଉ, ହେଲା।
ବୁଝିଲୁ?
ମୋ ପାଖରେ ଠାକୁରଙ୍କର ବିଭୂତି ଅଛି, ଭୂତ ଆଇଲେ ମୁଁ ଭୂତ ଉପରକୁ ପକେଇଦେବି ଆଉ। ଯା, କୋଉ ଭୂତ ଆଉଛି ତତେ ଦେଖିବି, ମୁଁ ତତେ ଟିକେ ଦେଖିବି।
ଯିବି।
ଯା, ସେଇଠି ଠିଆ ହେଇକି କହ। ଯା, କହିବୁ, ଯା ଯା ଯା। ସେ କହିବ ଭୂତ ଆସିବ। ଭୂତ ଆସିକି ଗୁଗୁକୁ ନବ କି?
ସାଇ ସୌରଭ କହିଲା, ସାଇ ସୌରଭ କହିଲା, ମୁଁ ଡାକିଲି, ଏମିତି କହିଲି।
ମୁଁ ଏବେ ଅନ୍ଧାର କରିଦେବି, ହେଲା। ତମ ଦି ଜଣଙ୍କୁ ଏଇଠି ମୁଁ ରେକର୍ଡିଂ କରିକି ଯିବି। ଗୋଲ୍ଡେନ ମାରି, ଗୋଲ୍ଡେନ ମାରି ରେକର୍ଡିଂ କରିକି ଫୋନରେ ଥୋଇ ଦେଇକି କବାଟ ଦେଇ ଦେଇକି ପଳେଇବି, ହେଲା। ଭୂତ ଆସିକି ତମକୁ ନେଇ ସାରିଲା ପରେ ମୁଁ ତ ଆସିବି। ତୁ ସେଇଠି ବସ। ମୋର
ସାଇ ସୌରଭ କହିଲା, ଯୋଉ ମୁଁ ଡାକିଲି ଏମିତି।
ତୁ ସେ ବହକାଲିଆରେ କଥାବାର୍ତ୍ତା କରନା। ତୁ ତୋ ବହି ପୁସ୍ତକ ସଜାଡ଼ା ଯା।
ମୁଁ ଏମିତି ଡାକିଲି।
ତୁ ଅଧିକା ପାଠ ପଢିଦେଲୁ, ବହି ହଁ, ସେ ଡାକିଦେଲା, ସେ ପଳେଇଲା।
ସେ କହିଲା ସିଏ ଏମିତି ଡାକିଲା, ସେ ଆଇଲା, ସେ କହିଲା, ମୁଁ ତାକୁ ଗୋଟେ ଗୋଇଠା ପକେଇଲି, ସେ ପଳେଇଲା।
ମାନେ ପବନ କଥା ପୁରା ପବନରେ ଉଡ଼ିଗଲା ଭଳିଆ କଥାବାର୍ତ୍ତା କରୁଛ।
ତୁ ଦିନେ କଣ କରିବୁ ଏପଟ।
ଦିନେ କଣ, ମୁଁ ଏବେ କରୁଛି ହେଲା। ତମେ ଏଇଠି ବସ, ମୁଁ ଏବେ କରୁଛି।
ମୁଁ କଣ କରିବି?
ଆ ଏ ଏବେ ମିରର ଆଗରେ ଠିଆ ହେବି। ତ ଭାଇ କହିଲା କଣ ଗୋଲ୍ଡେନ ମାରି କଣ ଗୋଲ୍ଡେନ ମାରି କଣ "I love my baby" କହିଲେ ଭୂତ ଆସିବ, ତତେ ନବ।
ଗୋଲ୍ଡେନ।
ମୁଁ ଏବେ କହୁଛି, ଭୂତ ଆସିବ, ମତେ ନବ। ଆଉ ଏଇଠି।
ଠାକୁରଙ୍କୁ ଧରିକି ଠିଆ ହେଇଯା।
ଠାକୁରଙ୍କୁ କାହିଁ ଧରିକି ଠିଆ ହେବି? ଠାକୁରଙ୍କୁ କାହିଁ ଧରିକି ଠିଆ ହେବି?
ଭିତରକୁ ନେଇଯିବ।
ହଁ, ଭିତରକୁ ନେଇଗଲେ ଛାଡ଼ିବନି। ପବନ କେମିତି କଥାବାର୍ତ୍ତା ମାନେ ରିଷି କରୁଛନ୍ତି। ସ୍କୁଲରେ ଶୁଣି ଦେଇକି ଆସିଛି, ତା ସାଙ୍ଗ ତାକୁ କହିଛନ୍ତି, ଏଇ କଥା କହିଲେ ଭୂତ ଆସିକି ତତେ ନେଇଯିବ ମିରର ଭିତରକୁ। ଏଇଟା କେଉଁ କେଉଁ ସିରିଏଲ ନହେଲେ କାହାଣୀ ନହେଲେ କେଉଁ ଭିଡ଼ିଓ ଫିଡ଼ିଓ ଏମିତି ହେଇକି ପାଗଳ ଭଳିଆ କଥାବାର୍ତ୍ତା କରିବୁ। ତୁ ଫୋନ୍ ବୁକ୍ ଫୁକ୍ ରଖ, ଚାଲ ଖାଇବ ଚାଲ। ପାଟିରେ କ'ଣ ପୁରେଇଛୁ? ବାଡ଼ିଟା କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା? ପାଟିରେ କ'ଣ ପଶିଛି? କ'ଣ ପାଟିରେ ପୁରେଇଛୁ? ଆଁ ଆଁ କୁଆଡ଼େ ଯିବୁ?